ଆଜି ପବିତ୍ର ମହାଶିବରାତ୍ରୀ ଅବସରରେ ପୁରୀ ଲୋକନାଥ ଦେବଙ୍କ ପୀଠରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ରାତ୍ର 12ଟାରୁ ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତି, ମଇଲମ, ଅବକାଶ ଆଦି ଦୈନନ୍ଦିନ ନୀତିକାନ୍ତି ଶେଷ ହୋଇ ଭୋର 3ଟାରୁ ଶ୍ରୀଲୋକନାଥ ଦେବଙ୍କ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଆଜି ବିଳମ୍ବିତ ରାତ୍ରରେ ହରିହର ଭେଟ ପରେ ଲୋକନାଥଙ୍କ ମନ୍ଦିର ଚୂଡ଼ାରେ ମହାଦୀପ ଉଠାଯିବ। ଶ୍ରୀଲୋକନାଥ ଦେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ହେତୁ ପରମ୍ପରା ଅନୁସାରେ ଆଜି ଶ୍ରୀମନ୍ଦିରରୁ ପ୍ରଭୁ ଜଗନ୍ନାଥଙ୍କ ପ୍ରତିନିଧି ଭାବେ ହରି ବିମାନରେ ବିଜେ କରି ମଧ୍ୟରାତ୍ରି ପରେ ହରଙ୍କ ସହ ଭେଟ ହୋଇଥାନ୍ତି। ଏହି ବିଶେଷ ନୀତି ପରେ ମହାଦୀପ ଉଠିବାର ପରମ୍ପରା ରହିଥିବା ବେଳେ ଭକ୍ତମାନେ ମନ୍ଦିର ଚତୁଃପାର୍ଶ୍ୱରେ ରାତି ତମାମ ଉଜାଗର ରହି ଦୀପ ଜାଳିବାର ବିଧି ରହିଛି। ଏଣୁ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମକୁ ନଜରରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୁରୀରୁ ଆମ ସହିତ ସୌମିତ୍ର ହରିଚନ୍ଦନ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସୌମିତ୍ର, କେମିତି ଭିଡ଼ ସକାଳୁ ଦେଖୁଛନ୍ତି? ଆଜି ମହାଶିବରାତ୍ରି, ଲୋକନାଥଙ୍କ ମନ୍ଦିରରେ ନୀତିକାନ୍ତି କ'ଣ ଚାଲିଛି ଏବଂ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ କେମିତି ଦେଖୁଛନ୍ତି?
ନିହାତି ପକ୍ଷେ କହିପାରିବା ଆଜି ପବିତ୍ର ମହାଶିବରାତ୍ରୀ, ଆଜି ଜାଗର ଯାତ୍ରା ଏବଂ ଲୋକନାଥଙ୍କ ପୀଠ ନିକଟରେ ଏହି ଜାଗର ଯାତ୍ରାରେ ବେଶ ଧୁମଧାମରେ ପାଳିତ କରାଯାଇଥାଏ ଏବଂ ବିଶ୍ୱାସ ରହିଛି ଯେ ଆଜି ଦିବସରେ ଶ୍ରୀ ଲୋକନାଥ ଦେବଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ। ଏବଂ ମୁଁ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକ କହିବି ସିଧାସଳଖ ଚିତ୍ର ଦେଖାଇବେ। ଆପଣ ଠିକ୍ ଚିତ୍ର ଦେଖୁଛନ୍ତି, ଲମ୍ବା ଧାଡ଼ି ଲାଗି ରହିଛି ଭକ୍ତ ଶ୍ରଦ୍ଧାଳୁଙ୍କର ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଯେଉଁ ମହାଦେବଙ୍କୁ ଦର୍ଶନ କରିବା ପାଇଁ, ଲୋକନାଥ ଦେବଙ୍କୁ ଦର୍ଶନ କରିବା ପାଇଁ ଧାଡ଼ିରେ ଠିଆ ହୋଇ ରହିଛନ୍ତି। ଏବଂ ସେପଟେ ବେଢ଼ା ପରିସରରେ ମଧ୍ୟ ବେଶ ଗହଳି ଚହଳି ଲାଗି ରହିଛି। ବେଢ଼ା ପରିସରରେ ମଧ୍ୟ ବିଶେଷ ଭାବରେ ଆଜି ଚୂଡ଼ାଘଷା ଭୋଗ ଲୋକନାଥଙ୍କ ନିକଟରେ ଅନୁଷ୍ଠିତ ହୋଇଥାଏ ଏବଂ ସେ ଭୋଗ ପାଇଁ ଏଠି ମଧ୍ୟ ପ୍ରବଳ ଗହଳି ମଧ୍ୟ ଲାଗି ରହିଛି ଏବଂ ଭକ୍ତମାନେ ଏବଂ ଶ୍ରଦ୍ଧାଳୁମାନେ ଅତ୍ୟନ୍ତ ଆନନ୍ଦର ସହକାରେ ଆଜି ଏଠାରେ ପହଞ୍ଚିଛନ୍ତି ଏବଂ ଲୋକନାଥ ଦେବଙ୍କୁ ଦର୍ଶନ କରିବା ସହିତ ଭୋଗରାଗ ମଧ୍ୟ କରୁଥିବା ପରିଲକ୍ଷିତ ହୋଇଛି। ଏବଂ ଆଜି ଦିବସର ଆଜି ଗୋଟେ ମହତ୍ତ୍ୱ ରହିଛି। ପୁରୀ ଲୋକନାଥଙ୍କ ନିକଟରେ ରାତିରେ ହରିହର ଭେଟ ଅନୁଷ୍ଠିତ ହୋଇଥାଏ ଏବଂ ଯେହେତୁ ଲୋକନାଥ ଦେବ ହେଉଛନ୍ତି ଭଣ୍ଡାର ରକ୍ଷକ ଶ୍ରୀ ଜଗନ୍ନାଥ ମନ୍ଦିରର, ତେଣୁ ସ୍ୱତନ୍ତ୍ର ଭାବରେ ଏଠାକୁ ହରିଙ୍କର ବିଜେ କରାଯାଇଥାନ୍ତି ଏବଂ ହରି ଏଠି ଆସି ପହଞ୍ଚିଥାନ୍ତି ଏବଂ ହରି ଏବଂ ହରଙ୍କର ଭେଟ ଅନୁଷ୍ଠିତ ହୋଇଥାଏ। ମୋ ସହିତ ଅଛନ୍ତି ସିଧାସଳଖ ବରିଷ୍ଠ ସେବାୟତ ଅଛନ୍ତି, ଆମେ ତାଙ୍କ ସିଧାସଳଖ ଆଜି କିଭଳି ଭାବରେ ନୀତିକାନ୍ତି ସବୁ ସକାଳୁ ସକାଳୁ ଅନୁଷ୍ଠିତ ହୋଇଥିଲା ଲୋକନାଥଙ୍କର ଏବଂ କ'ଣ ବର୍ତ୍ତମାନ ଜାରି ରହିଛି?
ମୋର ଏ ବିଷୟ କିଛି କହିବ କାହିଁକି?
ଆମେ ଜଣେ ସେବାୟତ ଅଛନ୍ତି। ଆଜି ସକାଳୁ ସକାଳୁ କ'ଣ କ'ଣ ସବୁ ନୀତିକାନ୍ତି ଅନୁଷ୍ଠିତ ହୋଇଛି ଏବଂ ବର୍ତ୍ତମାନ କିଭଳି ଭାବେ ଦର୍ଶନ ବ୍ୟବସ୍ଥା ଜାରି ରହିଛି?
ସକାଳ ଆଜି 12ଟା 15 ମିନିଟ୍ରେ, ରାତ୍ର 12ଟା 15 ମିନିଟ୍ରେ ଆମର ଦ୍ୱାର ଖୋଲା ଆରମ୍ଭ ହେଲା, ଦ୍ୱାର ଖୋଲା ନୀତି ହେଇଛି। ଆଉ ତାପରେ ସକାଳ ଧୂପ, ବାଳ ଭୋଗ, ଗୋଟେ ବାଳ ଭୋଗ ଆଜି ଗୋଟେ ଏକ୍ସଟ୍ରା ଗୋଟେ ଅଧିକ ଭୋଗ ଗୋଟେ ଥାଏ, ଗୋଟେ ବାଳ ଭୋଗ ଗୋଟେ ହୁଏ ମହାପ୍ରଭୁଙ୍କର, ଜାତ ଭୋଗ ବି ତାକୁ କୁହାଯାଏ। ତାପରେ ବର୍ତ୍ତମାନ ଦ୍ୱିପହର ଧୂପ ସରିକରି ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ କରାଯାଇଛି। ଯୋଡ଼ିଏ ଧୂପ ସରିଛି ଆମର, ଆଉ ବାକି ରାତ୍ର ବେଳାକୁ ବର୍ତ୍ତମାନ ରହିଲା ଆଉ 4 3 ଧୂପ, ଧୂପ, ବଡ଼ସିଂହାର, ତାପରେ ଫେଣି ଜାତ ଭୋଗ, ଯିଏକି ବର୍ତ୍ତମାନ ହରିହର ଭେଟ ପୂର୍ବରୁ ଯେଉଁ ଭୋଗଟି ଆମର ହୁଏ, ତେଣୁକି ଆଜି ଗୋଟେ ଏକ୍ସଟ୍ରା ଭୋଗ।
ବିଶେଷ ଭାବରେ ହରିହର ଭେଟ ଅନୁଷ୍ଠିତ ହେବ, ଏହାର କ'ଣ ମହତ୍ତ୍ୱ ରହିଅଛି?
ହରିହର ମାନେ କ'ଣ କି, ଇଏ ହେଉଛି ଶ୍ରୀକ୍ଷେତ୍ରର ଆଜ୍ଞା ଅଧୀଶ୍ୱର ଆଜ୍ଞା। ଇଏ ଶ୍ରୀ ଲୋକନାଥ ହେଉଛନ୍ତି ଆଜ୍ଞା ଶ୍ରୀକ୍ଷେତ୍ର ଅଧୀଶ୍ୱର ଆଜ୍ଞା। ତେଣୁକରି ଇଏ ଲୋକନାଥ ହେଉଛନ୍ତି ଆଜ୍ଞା ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର, ଜଗନ୍ନାଥ ମନ୍ଦିରର ଭଣ୍ଡାର ରକ୍ଷକ ହିସାବରେ ଅଛନ୍ତି। ତା ବାଦେ ବି ବର୍ତ୍ତମାନ କ୍ଷେତ୍ରର ଅଧିପତି ବି ଅଛନ୍ତି ଆଜ୍ଞା। ତେଣୁକରି ଏଠି ବର୍ତ୍ତମାନ ଯେତେବେଳେ ହରି ଯେତେବେଳେ ରହିଲେ ସେଠି, ଇଏ ହରଙ୍କ ପାଖକୁ ଆଜ୍ଞା ସେ ଆସନ୍ତି ଆଜ୍ଞା ମହାପ୍ରଭୁଙ୍କ ପାଖରେ। ଯେମିତି ଆମର ଶୀତଳ ଷଷ୍ଠୀ ଉତ୍ସବ ହୁଏ, ଆମର ଯାଆନ୍ତି ବର୍ତ୍ତମାନ ଶ୍ରୀମନ୍ଦିରକୁ ଯାଆନ୍ତି ଆଜ୍ଞା, ଯାତ୍ରା କରନ୍ତି, ବିବାହ ହେଲା ପରେ ଯାଆନ୍ତି, ସେଠିକି ଯାଆନ୍ତି। ସିଏ ସେମିତି ଆଜି ମହାଶିବରାତ୍ରିରେ ସିଏ ସବୁ ଆସନ୍ତି, ସ୍ୱୟଂ ଜଗନ୍ନାଥଙ୍କର ପ୍ରତିମା ଆଜ୍ଞା ଏଠିକି ବର୍ତ୍ତମାନ ବିଜେ କରନ୍ତି ଆଜ୍ଞା। ତାକୁ ହିଁ ହରିହର ଭେଟ ବିଲା କୁହାଯାଏ। ହରିହର ଭେଟ ମାନେ ଆଜ୍ଞା ତାଙ୍କର ଗୋଟେ ସ୍ୱତନ୍ତ୍ର ନୀତି ପୂଜା ଆଜ୍ଞା ଅଛି, ସ୍ୱତନ୍ତ୍ର ନୀତି ସେଇଟା ଗୋଟେ ଆଜ୍ଞା, ଯିଏକି ସେଇଟା ଭିତରେ ବର୍ତ୍ତମାନ ଲୋକଙ୍କର ପାଖରେ ଆଜ୍ଞା ଜଗନ୍ନାଥଙ୍କ ଭିତରେ, ଲୋକନାଥଙ୍କ ମନ୍ଦିର ଭିତରେ ଆଜ୍ଞା ସେ ଭେଟଟିଏ ହୁଏ, ଆଉ ସେଠି ଗୋଟେ ଭୋଗ, ଜାତ ଭୋଗ ଗୋଟେ ହୁଏ।
ପକ୍ଷେ ଜାତଭୋଗ ଅନୁଷ୍ଠିତ ହୁଏ ଏବଂ ଏପଟେ ଆପଣ ଦେଖୁଥିବେ ଯେ ଦର୍ଶନ ସାରି ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି ଜାଗର, ହଁ, କିଛି ଆଜ୍ଞା, ନିହାତି ପକ୍ଷେ ଆପଣ ଦେଖୁଛନ୍ତି ଯେ ଏଇ ଯେଉଁ ଲୋକନାଥ ଦେବଙ୍କ ନିକଟରେ ସ୍ୱତନ୍ତ୍ରତା ରହିଅଛି ଏବଂ ପୂଜା ଅର୍ଚ୍ଚନାର ବିଶେଷ ମହତ୍ତ୍ୱ ରହିଅଛି ଏବଂ ସେଇ ମହତ୍ତ୍ୱ ଏବଂ ବିଶ୍ୱାସକୁ ନେଇ ଏଠି ବର୍ତ୍ତମାନ ଭକ୍ତଙ୍କର ଭିଡ଼ ଲାଗି ରହିଛି। କେଉଁଠୁ ଆସିଛନ୍ତି ଏବଂ କେମିତି ଦେଖୁଛନ୍ତି ଆଜିର ଦିବସକୁ?
ଗଞ୍ଜାମ ଡିଷ୍ଟ୍ରିକ୍ଟ।
ହଁ, ଆଜି ଲୋକନାଥଙ୍କୁ ଦର୍ଶନ କଲେ, କେତେ ଖୁସି ଅନୁଭବ କରୁଛନ୍ତି?
ଓଡ଼ିଆ ଆସିନ, ତେଲୁଗୁ ଆସିନ।
ଖୁସି ଏକା, ବହୁତ ଖୁସି। ଲୋକନାଥ ଦର୍ଶନ କରିକିରି ଆସିଲେ, ଏବେ ବହୁତ ଖୁସି ଲାଗିଲା, ଏବେ ପଳଉଛୁ।
ନିହାତି ପକ୍ଷେ ଶୃଙ୍ଖଳିତ ଦର୍ଶନ କରିଛନ୍ତି ଏବଂ ଏପଟର ଦୃଶ୍ୟ ମଧ୍ୟ ମୁଁ ଆଉ ଥରେ ଦେଖିବାକୁ କହିବି ମୋ ସହଯୋଗୀ ସାଗର ମଲ୍ଲିକଙ୍କୁ, ଯେ କେଉଁଭଳି ଭାବରେ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ସେପଟେ ଦର୍ଶନ ଆଜି ଯେହେତୁ ରାତି 12ଟା ପରଠାରୁ ଦ୍ୱାର ଫିଟା ଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ଭୋର 3:30ଟାରୁ ଦର୍ଶନ ଜାରି ରହିଛି ଏବଂ ଏହି ଦର୍ଶନ ବ୍ୟବସ୍ଥା ଆଜି ରାତି ତମାମ ଲାଗି ରହିବ। ଏବଂ ବିଶେଷ ଭାବରେ ଏଇ ଯେଉଁ ଲୋକନାଥ ମନ୍ଦିର ରହିଛି, ଏ ମନ୍ଦିରର ବାହାର ପାର୍ଶ୍ୱରେ ସ୍ୱତନ୍ତ୍ର ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଦୀପ ଜାଳିବେ, ଉଜାଗର ରହିବେ ଏବଂ ମହାଦୀପ ଦର୍ଶନ କରିବେ। ମହାଦୀପ ଦର୍ଶନ କରିସାରିବା ପରେ ଏ ଯେଉଁ ଲୋକନାଥଙ୍କର ଆଜି ଯେଉଁ ଜାଗର ଯାତ୍ରା, ଏ ଜାଗର ଯାତ୍ରାର ଗୋଟେ ପୂର୍ଣ୍ଣାଙ୍ଗ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ବିଶେଷ ଭାବରେ ସମସ୍ତଙ୍କ ଭକ୍ତିଭାବ ଏବଂ ଭାବପୂତ ପରିବେଶରେ ବର୍ତ୍ତମାନ ଏଠି ବରିଷ୍ଠ ସେବାୟତ ଅଛନ୍ତି। ଆମେ ଆଉ ଥରେ ନିହାତି ପକ୍ଷେ ଜାଣିବାକୁ ଚାହିଁବୁ ଆଜିର ଦିବସର ଏ ଯେଉଁ ମହତ୍ତ୍ୱ ଏବଂ କ'ଣ ବିଶେଷ ଭାବରେ ଏବଂ ଜାଗର ଯାତ୍ରା ସ୍ୱତନ୍ତ୍ର ଭାବେ ଦୀପ ଜାଳି ଉଜାଗର ରହିବେ, ଏ କିଭଳି ଭାବେ ସମାପନ କରାଯିବ?
ଯାହା ମହାପ୍ରଭୁଙ୍କ ଦୟାରୁ, ମହାପ୍ରଭୁଙ୍କ ଆଶୀର୍ବାଦରୁ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରୁଛନ୍ତି। ଜାଗର ତ ଉଜାଗର, ଜାଗରର ଏଠି ପରମ୍ପରା ବହୁତ, କାରଣ ଏଇଟା ମହାଶିବରାତ୍ର। ସବୁଠି ଶିବରାତ୍ର କୁହାଯାଏ, କିନ୍ତୁ ଏଠି ମହାଶିବରାତ୍ର। ଯେମିତି କୈବଲ୍ୟକୁ ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦ କୁହାଯାଉଛି, ଯେହେତୁ ଏ ଭଣ୍ଡାର ମାଲିକ ବଡ଼ ଠାକୁର ଇଏ ବଳଭଦ୍ରଙ୍କର ଯାହା ପୂଜା ଏଠି ମଧ୍ୟ ସେତିକି ପୂଜା। ତେଣୁକରି ଏଠାର ନାଁ ହେଉଛି ମହାଶିବରାତ୍ର। ଜାଗର ଶିବରାତ୍ର ଖାଲି କୁହାଯିବନି। ଯେଉଁଥିରେ କି ରାତ୍ର 12ଟାରୁ ଦୁଆର ଖୋଲି ବର୍ତ୍ତମାନ ବିଶେଷ ନୀତି ସବୁ କରାଯାଇ ସକାଳ ଧୂପ, ଦ୍ୱିପହର ଧୂପ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସବୁ ସରି ରାତ୍ର 3:30 ଘଣ୍ଟାଠୁ ବର୍ତ୍ତମାନ 11:30 ପର୍ଯ୍ୟନ୍ତ ସବୁ ସର୍ବସାଧାରଣ ଦର୍ଶନ ନିମନ୍ତେ ଖୋଲାଯିବ। ମହାପ୍ରଭୁ ଜଗନ୍ନାଥର ଭଣ୍ଡାର ମାଲିକ ଯିଏ ଲୋକନାଥ ମହାପ୍ରଭୁ ସ୍ୱୟଂ, ସେ ଚଳନ୍ତି ପ୍ରତିମା ନଗର ପରିକ୍ରମା କରି ବର୍ତ୍ତମାନ ବାହାରିବେ। ବାହାରିକି ନଗର ପରିକ୍ରମା କରି ଯେତେବେଳେ 11:30ରେ ଏଠି ଆସି ପହଞ୍ଚିବେ, ପହଞ୍ଚିଲା ପରେ ଆଉ 9 ଗୋଟି ବିଶେଷ ନୀତି କରାଯିବ, ଯେଉଁଥିରେ କି ହରିହର ଭେଟ ନୀତି ଅଛି, ଆମର ଚତୁର୍ଦ୍ଦଶୀ ଭୋଗ ଅଛି, ସନ୍ଧ୍ୟା ଧୂପ ଅଛି, ରହଣୀ ଭୋଗ ଅଛି। 9 ଗୋଟି ବିଶେଷ ନୀତି କରାଯାଇ ବାକି ପୌଢ଼ କରାଯିବ, ମହାଦୀପ ଉଠିବ, ପ୍ରଜ୍ୱଳନ।
ଭକ୍ତ ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା। ଆଜି ଗୋଟେ ବିଶେଷ ଦିନ ଏବଂ ଜାଗର ଯାତ୍ରା ଏବଂ ଆପଣ ଏଠି ପହଞ୍ଚୁଛନ୍ତି, କିଭଳି ଦର୍ଶନ କଲେ ଏବଂ କ'ଣ ମହତ୍ତ୍ୱ ରହିଅଛି?
ଏ ତ ମହାପ୍ରଭୁ ଶ୍ରୀ ଲୋକନାଥଙ୍କର ବହୁତ ପ୍ରସିଦ୍ଧ ଶିବ ମନ୍ଦିର ଇଏ, ଏବଂ ଏଠି ପ୍ରତ୍ୟେକ ବର୍ଷ ଜାଗର ଯାତ୍ରା ବଡ଼ ବଡ଼ ଧରଣର କରାଯାଏ ଏବଂ ଲୋକମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ ବର୍ତ୍ତମାନ ସୁଦ୍ଧା କରୁଛନ୍ତି। ଆମେ ବି ବହୁତ ସମୟରୁ ଆସିଲୁଣି, ଏବେ ବି ଦର୍ଶନ କରିବାକୁ ଯାଉଛୁ, ଦର୍ଶନ କରିନାହୁଁ ପ୍ରଭୁଙ୍କ ପାଖେ। ତେଣୁ ଯାହା ହିନ୍ଦୁ ଧର୍ମ ଇଏ ଅନୁସାରେ ଅଛି, ଏଠି ପ୍ରଭୁ ଶିବଙ୍କୁ ଦର୍ଶନ କରାଯାଉଛି।
ପକ୍ଷେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ
ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି ଏବଂ ଆଶିଷ ଲାଭ କରୁଛନ୍ତି ବାବା ଲୋକନାଥଙ୍କର। ବହୁତ ବହୁତ ଧନ୍ୟବାଦ ସୌମିତ୍ର, ସମସ୍ତ ସୂଚନା ପାଇଁ। ସୌମିତ୍ର ହରିଚନ୍ଦନ ଥିଲେ ପୁରୀ ଲୋକନାଥ ମନ୍ଦିରରୁ, ଆମକୁ ଅଧିକ ସୂଚନା ଦେଉଥିଲେ।